ସକାଳୁ ସକାଳୁ ଦେଖେ ତ ପାଗଟା ପୁରା ମେଘୁଆ। ଦେନ୍ ମୁଁ ଭ୍ୟୁ ଏନ୍ଜୟ କରୁ କରୁ ଏ ଫ୍ଲାଇଟ୍ ଆସି ମୋତେ କହିଲା, ମୋତେ ବି ଟିକେ ଫେମସ୍ କରିଦେ। ଏଇ ଚକରେ ରିଷି ବି ଆମର ଫେମସ୍ ହେଇଗଲା। ତାପରେ ମୁଁ କରିଥିଲି ବ୍ରେକଫାଷ୍ଟ ଗରମା ଗରମ। ଦେନ୍ ମୁଁ ଚାଲିଲି ଷ୍ଟଡି ପାଇଁ, କାହିଁକିନା ମୋର ଷ୍ଟଡି ଟାଇମ୍ ହେଇଯାଇଥିଲା। 2 ଘଣ୍ଟା ଷ୍ଟଡି କମ୍ପ୍ଲିଟ୍ କଲା ପରେ ଚାଲିଲି ମୁଁ ଲଞ୍ଚ ପ୍ରିପାରେସନ୍ ପାଇଁ। ଲାଗିଥିଲା ମୋତେ ବହୁତ ଜୋରସେ ଭୋକ। ତ ଆଜି ଲଞ୍ଚରେ ଥିଲା ଏଗ୍ ଡ୍ରାଏ ମସଲା। ମୁଁ ଏଠି ଟିକେ କଟିଂ କରି ଷ୍ଟାଇଲ୍ସରେ ଦେନ୍ ଚାଲିଲି ମୁଁ ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚ ଟିକେ ପ୍ରିପାରେସନ୍ ଚାଲିଛି। ଏଠି ମସଲା ଫ୍ରାଏ ହେଉଛି। ମସଲା ଫ୍ରାଏ ପରେ ତା ଉପରେ ପକାଇ ଦେଇଥିଲି ମୁଁ ଏଗ୍ ସବୁକୁ। ଦେନ୍ ଆମର ରେଡ଼ି ହେଇଯାଇଥିଲା ଲଞ୍ଚ, ଏଗ୍ ଡ୍ରାଏ ମସଲା। ରେଷ୍ଟ ପରେ ବାହାରକୁ ଆସି ଦେଖେ ତ ଡଗେଶ୍ୱର ଏଠି ମାରୁଛନ୍ତି ହାଇ। ତାପରେ ଏଠି ମୁଁ କରିଦେଇଥିଲି ମ୍ୟାଗି, କାହିଁକିନା ସନ୍ଧ୍ୟା ହେଇଯାଇଥିଲା ଅଲରେଡ଼ି। ତା ଭିତରେ ରିଷି କହୁଛି ଟିକେ ଲାଇକ୍ କରିଦେବାକୁ। ଇଭିନିଂରେ ବାହାରି ପଡ଼ିଥିଲୁ ଆମେ ମେଳା ବୁଲି, କାହିଁକିନା ମେଳାଟା ଆମ ଘର ପଛପଟେ ହିଁ ପଡ଼ିଥିଲା। ଜଷ୍ଟ ଜୋକିଂ, ମେଳା ଟିକେ ଆମର ଘରଠାରୁ 500 ମିଟର ଦୂରରେ ଥିଲା। ତ ଆମେ ଏଠି ଏନ୍ଜୟ କରି ଦେଖୁ ତ ଆଜି ଥିଲା ଲାଷ୍ଟ ମେଳା। ତାପରେ ଏଠି ଭେରାଇଟିଜ୍ ଅଫ୍ ଆଇଟମ୍ସ ପଡ଼ିଥିଲା। ତ ଏଠି କୁନି ଝିଅକୁ ଦେଖି ମୋର ଛୋଟବେଳ କଥା ମନେ ପଡ଼ିଯାଇଥିଲା। ଆମେ ବି ଏମିତି ବବଲ୍ସ ଉଡ଼ଉଥିଲୁ। ଦେନ୍ ଏଇ ଷ୍ଟୋରକୁ ଆସି ଦେଖୁ ତ ଚାଲିଥିଲା ଡିସକାଉଣ୍ଟ ହିଁ ଡିସକାଉଣ୍ଟ, କାହିଁକିନା ଥିଲା ଲାଷ୍ଟ ମେଳା। ତାପରେ ମଟର ସୁପ, ଲଙ୍କା ଚପ୍ ଖାଇ ଆମେ ଚାଲିଥିଲୁ ଡିନର ପାଇଁ। ସାରି ଚାଲିଲୁ ଆମେ ଘରକୁ। ଦେନ୍ ମୁଁ ଏଠି ଦେଖୁଥିଲି କ'ଣ ସବୁ ଆଣିଛି ମେଳା। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।